ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଆପଣଙ୍କୁ ଯେଉଁ ଟିପ୍ସ ଦେବି, ବହୁତ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ରହିଛି, ଯେ କି ଯେଉଁ ଭାଇମାନଙ୍କ ଦାନ୍ତର ଦୁର୍ଗନ୍ଧ ବାହାରୁଛି, ଦାନ୍ତ ଯନ୍ତ୍ରଣା ହେଉଛି, ତା ମଧ୍ୟ ବହୁତ ଉପକାରୀ। ଆପଣଙ୍କୁ ଗୋଟିଏ ଦିନରେ ଆପଣଙ୍କ ରେଜଲ୍ଟ ମିଳିଯିବ। ଯଦି ଆପଣଙ୍କର ଦାନ୍ତର ଯନ୍ତ୍ରଣା ଅଧିକ ହେଉଛି, ଆପଣ କଷ୍ଟ ଅନୁଭବ କରୁଛନ୍ତି କି ଆପଣ ଦାନ୍ତ ଦୁର୍ଗନ୍ଧ ହେଉଛି, କୌଣସି ଆପଣ ଧରନ୍ତୁ ପାର୍ଟିସିପେଟ୍ କରୁଛନ୍ତି କି କୌଣସି ଘରେ ଆପଣ ରହୁଛନ୍ତି, ଘର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଆପଣ ଦାନ୍ତର ଅଧିକରୁ ଅଧିକ ଦୁର୍ଗନ୍ଧ ବାହାରୁଛି, ତ ଆପଣଙ୍କୁ ମଧ୍ୟ କ'ଣ ରହୁଛି ସେଥିରେ ଗିଲ୍ଟି ଫିଲ୍ ବା କ'ଣ ହେଉଛି ନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ମଧ୍ୟ ସର୍ଟ ଆଉଟ୍ ହେଇଯିବ ମାତ୍ର ଗୋଟିଏ ସେକେଣ୍ଡରେ। ତ କ'ଣ ବ୍ୟବହାର କଲେ ତାର ସମସ୍ୟାର ଆପଣ ସର୍ଟ ଆଉଟ୍ ହେବ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଆପଣ ଯଦି ମୁଁ ଯେଉଁ ଟିପ୍ସ ଏବେ ଆପଣମାନଙ୍କୁ ଦେବି, ଯେମିତି ଆପଣ ଗୋଲମରିଚ ବ୍ୟବହାର କରିବା କି ଆପଣଙ୍କର ହଳଦୀ ଗୁଣ୍ଡ ବ୍ୟବହାର କରିବା, ସଲ୍ଟ ବ୍ୟବହାର କରିବା, ତ ତା ମଧ୍ୟରୁ ଆଉ ଗୋଟେ ବି ଚମତ୍କାର ରହିଛି ଯେ କି ପ୍ରତ୍ୟେକ ଦିନ ଆପଣ କ'ଣ କରିବେ ନା, ତ ଦାନ୍ତକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିବା ପାଇଁ ହେଲେ ଦାନ୍ତ ଗୋଟିଏ ଚାମଚ ଆପଣ କ'ଣ ନେବେ, ସୋରିଷ ତେଲ ନେବେ, ଗୋଟିଏ ଚାମଚ ଲୁଣ ନେବେ ଏବଂ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ନେବେ, ଗୋଟିଏ ଚାମଚ ଆପଣ ଗୋଲମରିଚ ଗୁଣ୍ଡ ଆପଣ ନୀତି ବ୍ୟବହାର କରୁଛନ୍ତି, ତ ସମ ପରିମାଣରେ ନେଇକି ତାକୁ ମିକ୍ସ କରିଦେବେ। ଦାନ୍ତରେ ଲଗେଇ ଆପଣ ପ୍ରତିଦିନ ରାତିରେ ଦାନ୍ତରେ ଲଗେଇ ଆପଣ ଏମିତି 7 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ କଣ୍ଟିନ୍ୟୁ। 7 ଦିନ ପରେ ଆପଣଙ୍କୁ ରେଜଲ୍ଟ 100% ଆପଣଙ୍କୁ ମିଳିବ। ଦାନ୍ତର ଯେଉଁ ଦୁର୍ଗନ୍ଧ ବାହାରୁଛି, ଦାନ୍ତ ଯନ୍ତ୍ରଣା ହେଉଛି, ସମ୍ପୂର୍ଣ୍ଣ ଆପଣଙ୍କର କ୍ଲିୟର ହେଇଯିବ।